ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ଆଧ୍ୟାତ୍ମିକ, ସାଂସ୍କୃତିକ, ଐତିହାସିକ ଗ୍ରାମ ଦାଣ୍ଡମୁକୁନ୍ଦପୁରର ଆଜି ଐତିହ୍ୟ ପରମ୍ପରାର ନିଦର୍ଶନ ସ୍ୱରୂପ ଅନୁଷ୍ଠିତ ହେଉଥିବା ଏହି ବାଣଯାତ୍ରାରେ ପ୍ରାର୍ଥନା କରୁଛି, ଆପଣମାନେ ଦୂରତ୍ୱ ବଜାୟ ରଖି ସେମିତି ହସ ଖୁସିରେ ଆପଣଙ୍କ ଘରକୁ ଫେରିବେ, ଏତିକି ମାତ୍ର।
ଗ୍ରାମର ଇଷ୍ଟ ପ୍ରଭୁ ଶ୍ରୀ ଗୋପୀନାଥଙ୍କର ବିବାହର ଉତ୍ସବ, ବିବାହର ଯାତ୍ରା। ଏକାଦଶରେ ପ୍ରଭୁ ରୁକ୍ମିଣୀ ବିବାହ କଲା ପରେ ଦ୍ୱାଦଶରେ ଗ୍ରାମ ଗ୍ରାମ ବୁଲି ବ୍ରାହ୍ମଣମାନଙ୍କ ଘରୁ ପ୍ରସାଦ ଗ୍ରହଣ ଏବଂ ଆନନ୍ଦ ଯେଉଁମାନେ ନିଷ୍ଠା ସହକାରେ କାର୍ଯ୍ୟଟି କରିଥାନ୍ତି, ଯେତେବେଳେ କାର୍ଯ୍ୟଟି ସମ୍ପୂର୍ଣ୍ଣ ରୂପେ।
କିଏ ନାହିଁ ଏଠି କହିଲେ ସେମାନେ କିଏ ନାହିଁ କୁହ। ତାଙ୍କ ଲୋକଟା।
ଏଠି ଦୀପ ବସିଲେ ହବ ନାହିଁ।
ଦୁଇ ଜଣ ମାରିବୁ।
ଏ ରାଜା ଛାଡ଼। ଜୟ ଗୋପୀନାଥ, ଜୟ ରୁଦ୍ର ଭାଇ। ଆଜ୍ଞା।
ବେଲପତ୍ର ନେଇଥିବ।
ହଉ,
ଚାଲ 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 ଚାଲ।
ଦୀର୍ଘ 400 ବର୍ଷରୁ ଉର୍ଦ୍ଧ୍ୱ ବାଣମରାର ପରମ୍ପରା ରହିଆସିଛି ଏବଂ ଧନ୍ୟବାଦ ଦେବି ଦାଣ୍ଡମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ସମସ୍ତ ମୁରବୀମାନଙ୍କୁ, ଗୁରୁଜନମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ଯୁବକ ସାଥୀମାନଙ୍କୁ, ବିଶେଷ କରି ବ୍ରାହ୍ମଣ ଶାସନର ସମସ୍ତ ମୁରବୀମାନଙ୍କୁ, ଯାହାଙ୍କର ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ବର୍ଷ ବର୍ଷ ଧରି, ଦୀର୍ଘ 400 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ପରମ୍ପରା ପାଳନ ହେଇ ଆସୁଛି, ବାଣ ଉତ୍ସବ ପାଳନ ହେଇ ଆସୁଛି। ଏବଂ ଖାଲି ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ପୁରୀ ଜିଲ୍ଲାରେ ଇଏ ପ୍ରସିଦ୍ଧ। ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଭକ୍ତମାନଙ୍କର ସମାଗମ ହୁଏ ଏବଂ ଏଇଭଳି କାର୍ଯ୍ୟକ୍ରମକୁ ସଫଳ କରିବାରେ ପ୍ରଶାସନର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଆପଣମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣମାନଙ୍କ ଜରିଆରେ ବହୁ ଭକ୍ତମାନେ ଯେଉଁମାନେ ଆସିପାରୁନାହାନ୍ତି, ସେ ଆପଣଙ୍କ ଜରିଆରେ ଦେଖୁଛନ୍ତି। ନିଶ୍ଚିତ ରୂପେ ପ୍ରଭୁଙ୍କ ପାଖରେ ଏତିକି ନିବେଦନ ରହିବ, ଆମ ସମସ୍ତଙ୍କର ଉନ୍ନତି ହଉ, ପ୍ରଗତି ହଉ ଏବଂ ଡେଲାଙ୍ଗ ପିପିଲିର ଶାନ୍ତି ଶୃଙ୍ଖଳାର ବାର୍ତ୍ତା ଜାରି ରହୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ବଳଭଦ୍ରಂ ସୁଭଦ୍ରାଭ୍ୟାମ ଚ ନମୋ ନମଃ। ଆଜି ଏଇ ରୁକ୍ମିଣୀ ବିବାହ ଉତ୍ସବରେ ଚମ୍ପକ ଦ୍ୱାଦଶୀ ପର୍ବକୁ ଆମ ଦାଣ୍ଡମୁକୁନ୍ଦପୁର ଶାସନ ଆଜି ଉତ୍ସବ ମୁଖର ଏବଂ ଏହି ପର୍ବଟି ଦ୍ୱାପର ଯୁଗରୁ ଶ୍ରୀକୃଷ୍ଣଙ୍କର ବୈବାହିକ ରୀତିନୀତିକୁ ଦତ୍ତାତ୍ରେୟ ସଂହିତାରେ ଏହି ବାଣଯାତ୍ରାକୁ ପାଳନ କରାଯାଉଛି ଏବଂ ଏହି ପର୍ବଟିକୁ ଆମେ ସମସ୍ତେ ଖୁସିରେ ପାଳନ କରୁଛୁ। ରୁକ୍ମିଣୀ ବିବାହର ଉତ୍ସବଟିକୁ ଆନନ୍ଦମୁଖର ଆଜି ଦାଣ୍ଡମୁକୁନ୍ଦପୁର। ତେଣୁ ସମସ୍ତ ଜନସାଧାରଣ ଆଜି ଖୁସିରେ ଗର୍ବିତ। ଆମ ପାଖରେ ଆମର ପ୍ରିୟ ପୂର୍ବତନ ବିଧାୟକ ଅଛନ୍ତି, ଆସିଛନ୍ତି, ଆମକୁ ଶୁଭେଚ୍ଛା କରୁଛନ୍ତି, ଶ୍ରଦ୍ଧାର ସହିତ ଏଇଠି ଆସିଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ବି ଆପ୍ୟାୟିତ କରୁଛନ୍ତି କେମିତି ବାଣ ଯାତ୍ରାଟି ଭଲରେ ସୁରୁଖୁରୁରେ ହଉ। ଏଥିପାଇଁ ଆମେ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଆମେ ଗର୍ବ ଆଉ ଗର୍ବ ମନେ କରୁଛୁ।
ମୁଁ ସୁକାନ୍ତ କୁମାର ପଣ୍ଡା, ପୂର୍ବତନ ସରପଞ୍ଚ, ଦାଣ୍ଡମୁକୁନ୍ଦପୁର ଗ୍ରାମ ପଞ୍ଚାୟତ। ଏ ଚମ୍ପକ ଦ୍ୱାଦଶୀ ଆମେ ତ ପିଲା, ଆମ ପୂର୍ବପୁରୁଷ ଧରିକି ଯେଉଁଟାକି ପ୍ରାୟ 400-500 ବର୍ଷ ହେଲାଣି ଏ ପରମ୍ପରା ଗଢ଼ି ଚାଲିଛି, ଯେଉଁଟାକି ଆମର ପ୍ରଥମରୁ ଚତୁର୍ଥ ଭିତରେ ବ୍ରାହ୍ମଣମାନେ ସେମାନଙ୍କୁ ପୂଜ୍ୟ, ସେମାନଙ୍କୁ ବି ନମସ୍ୟ, କାହିଁକି ନା ସେମାନେ ଏ ପରମ୍ପରାକୁ ବଜାୟ ରଖିଛନ୍ତି। କାରଣ ଇଏ ଗୋଟେ ବିରାଟ ପରମ୍ପରା, ଯେଉଁଟା ପୁରୀ ଜିଲ୍ଲା କ'ଣ, ଓଡ଼ିଶାରେ ବି ପରମ୍ପରା କହିଲେ ବି ଅତ୍ୟୁକ୍ତି ନୁହଁ। କାରଣ ପ୍ରାୟ 30ରୁ ଉର୍ଦ୍ଧ୍ୱ କାଠଚକ୍ର ବାଣ ପ୍ରତିବର୍ଷ ଏମିତି ମରା ଚାଲିଛି। ପ୍ରଶାସନିକ ସହଯୋଗ ମଧ୍ୟ ରହୁଛି, ଯାହାଦ୍ୱାରା କି ସେମାନେ ଲୋକ ଏଇ ଆପଣମାନେ ତ ଦେଖୁଛନ୍ତି କୋଉଭଳି ଲୋକ, ଏଇଭଳି ଲୋକ, ପାଗ ବି ମଧ୍ୟ ଅନୁକୂଳ ରହୁଛି, ଏଇଭଳି ଲୋକ ସମାଗମ ହେଉଛନ୍ତି ଏବଂ ପ୍ରତିବର୍ଷ ଏଇଭଳି ବି ମଧ୍ୟ ଇଏ ଯାତ୍ରା ଚାଲିଛି। ଏ ଯାହା ହଉ, ଏ ଜୟ ଗୋପାଳଜୀଙ୍କର ଅପାର କରୁଣାରୁ ଏ ଯାତ୍ରା ପ୍ରତିବର୍ଷ ଚାଲିଛି ଏବଂ ଚାଲୁ ବି ରହିବ। ଏତିକି ହେଉଛି ଆମର କାମ।